ଜୟ ଜଗନ୍ନାଥ ବନ୍ଧୁଗଣ। ତ ଆପଣମାନେ ଯଦି ଆମ ବ୍ଲଗ୍କୁ ଆସିଛନ୍ତି, ତ ଆପଣ ଥମ୍ବନେଲ୍ରେ ଦେଖି ସାରିଥିବେ କି ମୁଁ ଆଜି କେଉଁ ଟପିକ୍ ଉପରେ ଭିଡ଼ିଓ ବନାଉଛି। ତ ବନ୍ଧୁଗଣ, ଆକ୍ଚୁଆଲି କଥା କ'ଣ କି ମୁଁ ଗୋଟେ ଦେଖୁଛି ବହୁତ ବଡ଼ ଗୋଟେ ବିଜ୍ଞାପନ, ଯେଉଁଟାକି ମାନେ ଏବେ ବହୁତ ଚାଲିଛି, IPL ଖେଳ ହେଉଛି, ସେଠି ବହୁତ ଚାଲିଛି, ଯେଉଁଟାକି ଶାହରୁଖ ଖାନ ଆଉ ଅଜୟ ଦେଵଗନ୍ ଆଉ ଅକ୍ଷୟ କୁମାର। ଅକ୍ଷୟ କୁମାର ଥିଲେ, କିନ୍ତୁ ସେ ଭୁଲ ମାଗି ନେଇଛନ୍ତି, ଆଉ କେବେ କରିବେନି ବୋଲି କହିଛନ୍ତି। କିନ୍ତୁ ଆଉ ଦୁଇଟା ଚୁତିଆ ଆର୍ଟିଷ୍ଟ ଅଛନ୍ତି, ସେ ହେଲା ଆମର ଶାହରୁଖ ଖାନ ଆଉ ଅଜୟ ଦେଵଗନ୍। ଦେଖନ୍ତୁ, ଆମେ ଅଡ଼ିଏନ୍ସ ମାନେ, ଏଇ ଆମ ପରି ଲୋକମାନେ ସେମାନଙ୍କୁ ଆଜି ଏଡ଼େ ବଡ଼ ଷ୍ଟାର କରିଛନ୍ତି। ସେମାନେ ଯେଉଁମାନେ କି ରେଞ୍ଜ ରୋଭର ଗାଡ଼ିରେ ବୁଲୁଛନ୍ତି, ଅଡ଼ି BMW ପରି କାରରେ ବୁଲୁଛନ୍ତି, ଏଇମାନେ ଆମମାନଙ୍କ ପଇସା ନେଇକି ସେମାନେ ୟୁଟ୍ୟୁବ୍ ଆଉ ବିଭିନ୍ନ ଥିଏଟରରେ ଆଉ ଆମର ସବୁ ଭଲ ଏବେ ପ୍ଲାଟଫର୍ମ ଆସିଗଲାଣି, ଯେମିତି ନେଟଫ୍ଲିକ୍ସ, ଏଇସବୁରେ ଫିଲ୍ମ ରିଲିଜ୍ କରି ସେମାନେ ଷ୍ଟାର ହେଇଛନ୍ତି। ଆଉ ଏଇ ଲୋକମାନଙ୍କଠୁ ହିଁ ପଇସା ନେଇକି ସେମାନେ ଆଜି ଏତେ ବଡ଼ ଷ୍ଟାର ହେଇଛନ୍ତି। ତାଙ୍କର କିଛି ଏଫର୍ଟ ଅଛି, କିନ୍ତୁ ଏତିକି ନୁହଁ ଯେ ଏଇ ଲୋକମାନଙ୍କ ପାଇଁ ଷ୍ଟାର ହେଇକି ଏଇମାନଙ୍କ ପ୍ରତି ଖରାପ କିଛି ଇମ୍ପାକ୍ଟ ଆଣିବା ତାଙ୍କ ଆର୍ଟ ଜରିଆରେ, ତ ଏଇଟା ଖରାପ ଜିନିଷ। ତ ଏଇ ଭ୍ଲଗ୍ ଜରିଆରେ ମୁଁ ଦେଖନ୍ତୁ ଆପଣମାନଙ୍କୁ କହୁଛି, ଯେଉଁଟାକି ଅଜୟ ଦେଵଗନ୍ ଆଉ ଆମର ଶାହରୁଖ ଖାନ ଯେଉଁଟା କରିଛନ୍ତି ସେଇ ଆମର ବିମଲର ଗୋଟେ ଆଡ଼ଭର୍ଟାଇଜମେଣ୍ଟରେ, ତ ଏଇଟା ବହୁତ ଜାଗାରେ ବିରୋଧ ହେଉଛି କି ସେମାନେ ଏଇସବୁ ଆଡ଼୍ କରିବା କଥା ନୁହେଁ। ଦେଖନ୍ତୁ, ଯେମିତିକି ତାଙ୍କଠୁ ବଡ଼ ସେଲିବ୍ରିଟି ଅଛନ୍ତି ସଚିନ ତେନ୍ଦୁଲକର, ତାଙ୍କର କେହି ବି ହେଟର୍ସ ନାହିଁ ଇଣ୍ଡିଆରେ। କାହିଁକିନା ସେ କ'ଣ ପାଇଁ ଖେଳ ମାନେ ସେତିକି ଡିସିପ୍ଲିନ୍ ତାଙ୍କ ଲାଇଫ୍ରେ ଅଛି। ସେ କହିଛନ୍ତି କେବେ ବି ନିଶା ଜିନିଷ କିଛି ଏଇସବୁ ପ୍ରମୋଟ୍ କରିବେ ନାହିଁ। ଆଉ ଆପଣ ରିସେଣ୍ଟଲି ଶୁଣିଥିବେ, ଜଣେ ଆମର ତାମିଲ ଇଣ୍ଡଷ୍ଟ୍ରିର ଜଣେ ନାମୀ ଦାମୀ ହିରୋଇନ୍, ସେ ଏବେ ଗୋଟେ ବଡ଼ ବ୍ରାଣ୍ଡ ସହିତ, ମାନେ ଗୋଟେ ଫେୟାର ଲଭଲି ଟାଇପ୍ର, ସେଇ ଟାଇପ୍ର ଗୋଟେ ବଡ଼ କସ୍ମେଟିକ୍ ବ୍ରାଣ୍ଡ ତାଙ୍କୁ ମାନେ ସାଇନ୍ କରିବାକୁ ଚାହୁଁଥିଲେ ବହୁତ ବଡ଼ ମୋଟା ରକମ ଦେଇକି। କିନ୍ତୁ ସେ କେବେ ସେଇ ଜିନିଷକୁ, କସ୍ମେଟିକ୍ ଜିନିଷକୁ ପ୍ରମୋଟ୍ କରିବେ ନାହିଁ। ଯାହା ଆମର ସୌନ୍ଦର୍ଯ୍ୟ, ସେଇଟା ହିଁ ମାନେ ଭଗବାନ ଯେଉଁଟା ଦେଇଛନ୍ତି, ସେଥିପାଇଁ ସେ ଇଏ କରିଥିଲେ କି ସେ କେବେ କରିବେ ନାହିଁ ବୋଲି, ସେଇ ସବୁ ଜିନିଷ ଲୋକମାନଙ୍କୁ ଖରାପ ଲାଗିବ ବୋଲି ଭଲ ଭଲ କସ୍ମେଟିକ୍ର ଆଡ଼୍। ଆଉ ଦେଖନ୍ତୁ, ଆପଣ ଦେଖିବେ ଯଦି ସାଉଥ୍ ମୁଭି ଦେଖନ୍ତୁ, ମହେଶ ବାବୁର ମୁଭି ଦେଖନ୍ତୁ, ସେମାନେ ସୋସିଆଲ୍ ୱାର୍କ କରୁଛନ୍ତି, କିନ୍ତୁ କେବେ ବି ଏଇସବୁ ଖରାପ ଜିନିଷକୁ ପ୍ରମୋଟ୍ କରୁନାହାନ୍ତି। ସବୁ ସାଉଥ୍ ଆର୍ଟିଷ୍ଟ ସୋସିଆଲ୍ ୱାର୍କ କରନ୍ତି। ମହେଶ ବାବୁ, ରାମଚରଣର ମୁଭି ଦେଖନ୍ତୁ, ସେମାନେ କେବେ ବି ଏଇସବୁ ଖରାପ ଜିନିଷକୁ ମାନେ ଇଏ କରନ୍ତି। ଆଉ ଅଲ୍ଲୁ ଅର୍ଜୁନ, ଆମର ସୁପରଷ୍ଟାର ରଜନୀକାନ୍ତଙ୍କ ମୁଭି ଦେଖନ୍ତୁ। କିନ୍ତୁ ଏଇ ବଲିଉଡ଼ ଏଇ ଚୁଟିଆ ଆର୍ଟିଷ୍ଟ ଦୁଇଟାର ମୁଭି କେବେ ଦେଖନ୍ତୁ ନାହିଁ। ଏମାନେ ଖରାପ ଜିନିଷକୁ ମାନେ ବ୍ରାଣ୍ଡ ଇଏ କରୁଛନ୍ତି। ସେମାନେ ମଦ ବିଜ୍ଞାପନରେ ବି ମଧ୍ୟ ସେମାନେ କାମ କରିଛନ୍ତି। ସେମାନେ ସବୁ ଖରାପ ଜିନିଷ ସବୁ ସମାଜକୁ ମେସେଜ ଦେଉଛନ୍ତି। ଗୁଟକା, ମଦ, ଏଇସବୁ ଖରାପ ଜିନିଷକୁ ସେମାନେ ଇଏ କରୁଛନ୍ତି, ମାନେ ଆଡ଼ଭର୍ଟାଇଜମେଣ୍ଟ କରୁଛନ୍ତି। ତ ମୁଁ ଆପଣଙ୍କୁ ରିକ୍ୱେଷ୍ଟ, ଆପଣ କେବେ ବି ଯଦି ଅଡ଼ିଏନ୍ସ ଅଛନ୍ତି, ସେଇ ଦୁଇଟାର ମୁଭି ଦେଖନ୍ତୁ ନାହିଁ। ଆପଣ ସାଉଥ୍ ମୁଭି ଦେଖିବାର ଅଛି, ଟାଇମ୍ ପାସ୍ କରିବାର ଅଛି, ମୁଭି ଦେଖନ୍ତୁ। ନହେଲେ ଟାଇମ୍ ନାହିଁ ହେଲେ ମୁଭି ଦେଖିବା ଦରକାର ନାହିଁ। କିନ୍ତୁ ସେଇ ଦୁଇଟା, ସେଇ ଅଜୟ ଦେଵଗନ୍ ଆଉ ଶାହରୁଖ ଖାନ ପରି ଚୁତିଆର ମୁଭି କେବେ ଦେଖିବେ ନାହିଁ। ମରିଗଲି।